କଳାହାଣ୍ଡି ଜିଲ୍ଲାର ଚାରବାହାଲ ନୂତନ ଉପ ସ୍ୱାସ୍ଥ୍ୟକେନ୍ଦ୍ରର ଏମ୍ବିବିଏସ୍ ଡାକ୍ତରଙ୍କ ବିରୋଧରେ ଆସିଛି ଏକ ସଙ୍ଗୀନ ଅଭିଯୋଗ। ଆରଟିଓ ଅଫିସରେ ଟ୍ରାନ୍ସପୋର୍ଟ ଲାଇସେନ୍ସ ପାଇଁ ଆବଶ୍ୟକ ସ୍ୱାସ୍ଥ୍ୟ ସାର୍ଟିଫିକେଟ୍ ପାଇଁ ମୋତିଆଲଗୁଡ଼ାର ଲକ୍ଷ୍ମୀଧର ଛତିରାଠାରୁ ଡାକ୍ତର ଟଙ୍କା ନେଉଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କେବଳ ଲକ୍ଷ୍ମୀଧରଠାରୁ ଦୁଇ ଗୋଟି ଦସ୍ତଖତ ପାଇଁ 400 ଟଙ୍କା ନୁହେଁ, ବରଂ ଅନ୍ୟ ଜଣଙ୍କ ସାର୍ଟିଫିକେଟ୍ ଏଫିଡେଭିଟ୍ ପାଇଁ ଆଠ ଗୋଟି ଦସ୍ତଖତ ପାଇଁ 1600 ଟଙ୍କା ନେଇଥିବା ଭାଇରାଲ ଭିଡ଼ିଓ ରହିଥିବା ଜଣାପଡ଼ୁଛି।
ମୋର୍ ନାଁ ହେଲା ଭୂପେନ୍ଦ୍ର ଛତ୍ରିଆ। ମୁଇଁ ମତେଲୁଗୁଡ଼ା ଗ୍ରାମର, ମତେଲୁଗୁଡ଼ା ଗ୍ରାମ। ମୋର୍ ଚାରବାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକେ ମୁଇଁ ସାର୍ଟିଫିକେଟ୍ ଗୋଟେ ଲାଗି ସାଇନ୍ ମାରବା ପାଇଁ ଆସିଥିଲି। ମେଡ଼ିକାଲ ଫିଟ୍ ସାର୍ଟିଫିକେଟ୍ ସାଇନ୍ ମାରବା ପାଇଁ ଆସିଥିଲି। ସେନେ ଡକ୍ଟର ନେଇକି ଗଲାକୁ ନେଇକି ସାଇନ୍ କରିଦିଅ ବୋଇଲାକେ ପଇସା ମାଗଲେ, 200 ଟଙ୍କା ମାଗଲେ ଗୋଟେ ସାଇନ୍ ପାଇଁ। ତାପରେ ଦୁଇଟା କରିଦିଅ ବୋଇଲାକେ 400 ଟଙ୍କା ଦେବ ବୋଲି ନେଇକି ଦୁଇଟା କରବି ବୋଇଲେ। ତ ମୋର୍ ପାଖରେ ଆଜ୍ଞା ପଇସା ତ ନେଇଥି ନା, ତ ସେମାନକେ କହିଲେ ଯେ ଆଜ୍ଞା 200 ଟଙ୍କା ନିଅ ଆରୁ ସାଇନ୍ ମାରିଦିଅ ଦୁଇଟା ବୋଇଲାକୁ ସେମାନେ କିଛି ସାଇନ୍ ନେଇ କରେ, ଯାହା ପଇସା 400 ଟଙ୍କା ଦେବ ବୋଇଲେ ଆଜ୍ଞା ସାଇନ୍ ମାରିବି ବୋଇଲାକୁ ପଳେଇ ଆଇଲି।
କେନ୍ ଡକ୍ଟର?
ଦୀନବନ୍ଧୁ ସାହାଣୀ ସାର୍, ଦୀନବନ୍ଧୁ ସାହାଣୀ ସାର୍। ସେମାନେ ମୋର୍ ସାମ୍ନାରେ ବି ଆଜ୍ଞା ଦୁଇ ତିନି ଜଣ ପାଖରୁ ପଇସା ନେଲେ। ଗୋଟେ ରୋଗରୁ 1600 ନେଲେ, ଆଉ ତାପରେ ଗୋଟେ ଚେକଅପ୍ କରିବା ପାଇଁ ବୁଢ଼ୀ ଗୋଟେ ଆସିଥିଲେ, ସେମାନଙ୍କୁ ବି 100 ଟଙ୍କା ନେଲେ। ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସାର୍, ଫ୍ରିରେ କରବାର କଥା ନା, ସେମାନେ ପଇସା ନେଉଛନ୍। ଆର୍ ତାପରେ ତାଙ୍କର ବ୍ୟବହାର ବି ଆଜ୍ଞା ଠିକ୍ ନାହିଁ, ବ୍ୟବହାର ଠିକ୍ ନାହିଁ। ଆର୍ ତାଙ୍କ କଥାବାର୍ତ୍ତା ଦେଇକରି ଲାଷ୍ଟ ମୁଇଁ ବି 200 ଟଙ୍କା ଦେଲି ଆର୍ ସାଇନ୍ ମାରିକରି ଆଇଲି ସାର୍।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।